ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୀତା ନବମୀ କଥା ଏବଂ ମା ସୀତାଙ୍କର ଜନ୍ମ କାହାଣୀ। ମା ମହାଲକ୍ଷ୍ମୀ ହିଁ ମା ସୀତାଙ୍କ ରୂପରେ ଏ ଧରାପୃଷ୍ଠରେ ଅବତାର ନେଇକରି ଆସିଥିଲେ। ପୁରାଣ ଅନୁସାରେ ମା ସୀତା ମିଥିଳା ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଏଥିରେ ଦୁଇ ମତ ପ୍ରକାଶ ପାଉଛି। ମିଥିଳା ବିହାରରେ ରହିଥିବା କୁହାଯାଇଛି। ତା ସହିତ ନେପାଳରେ ଗୋଟେ ଜାଗା ଅଛି ଜନକପୁର, ସେଠି ମଧ୍ୟ ମାଆଙ୍କର ଜନ୍ମସ୍ଥାନ ବୋଲି କୁହାଯାଉଛି। ପୁରାଣ ଅନୁସାରେ ମିଥିଳା ନାମରେ ଗୋଟେ ରାଜ୍ୟ ଥିଲା, ଯେଉଁଠାରେ ବର୍ଷା ଅଭାବରୁ ଫସଲ ହେଇପାରୁନଥିଲା। ମିଥିଳାରେ ଯିଏ ରାଜା ଥିଲେ ତାହାଙ୍କ ନାମ ଜନକ। ରାଜା ଜନକ ଯଜ୍ଞ କରୁଥିଲେ, ଭଲ ବର୍ଷା ହେବ, ଫସଲ ହେବ ବୋଲି। ସେଥିପାଇଁ ସେ ଜମିକୁ ହଳ କରୁଥିଲେ। ହଳ କରିବା ସମୟରେ ଯେଉଁ ଲଙ୍ଗଳରେ ଯେଉଁ ଲୁହା ଲାଗିଥିଲା, ସେଇ ଲୁହାଟି ଗୋଟିଏ ଟାଣ ବସ୍ତୁରେ ଅଟକି ଯାଇଥିଲା। ଲଙ୍ଗଳ କାହିଁକି ଅଟକି ଗଲା, ସେଥିପାଇଁ ସେ ମାଟିକୁ ଖୋଳାଗଲା। ମାଟି ଖୋଳିଥିବାରୁ ସେଠାରୁ ଗୋଟିଏ ବକ୍ସ ବାହାରିଥିଲା। ସେ ବକ୍ସ ଭିତରେ ଗୋଟେ ସୁନ୍ଦର ଦିବ୍ୟ ଶିଶୁ କନ୍ୟା ଶୋଇଥିଲା। ସେଇ ସୁନ୍ଦର ଦିବ୍ୟ ଶିଶୁ କନ୍ୟାକୁ ରାଜା ଜନକ ନିଜର କନ୍ୟା ରୂପରେ ଗ୍ରହଣ କରିଥିଲେ। ଯେଉଁ ଲଙ୍ଗଳରେ ଯେଉଁ ଲୁହା ଜନକ ଲାଗିଥାଏ, ସେଇ ଲୁହାର ନାମ ହେଉଛି ଶ୍ରୀୟା। ସେଇ ଶ୍ରୀୟା ଅଟକିଥିବା ଫଳରେ ଏହି କନ୍ୟା ସନ୍ତାନ ରାଜା ଜନକଙ୍କୁ ପ୍ରାପ୍ତ ହେଲେ। ସେଥିପାଇଁ ରାଜା ଜନକ ଶ୍ରୀୟା ଶବ୍ଦରୁ ମାଆଙ୍କର ନାମ ସୀତା ବୋଲି ଦେଇଥିଲେ। ରାଜା ଜନକଙ୍କର କନ୍ୟା ହୋଇଥିବାରୁ ମା ସୀତାଙ୍କୁ ଜାନକୀ ମଧ୍ୟ କୁହାଯାଏ। ମାଟି ମା ଭୂଦେବୀ ହେଉଛନ୍ତି ମା ସୀତାଙ୍କର ମା। ମାଟି ମାଙ୍କର ଗର୍ଭରୁ ମା ସୀତା ରାଜା ଜନକଙ୍କ କୂଳକୁ ଆସିଥିଲେ। ସେଇଦିନ ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି। ତେଣୁ ଏହି ନବମୀକୁ ସୀତା ନବମୀ ଏବଂ ଜାନକୀ ନବମୀ କୁହାଯାଏ। ସମୁଦ୍ର ମନ୍ଥନ ହେବା ସମୟରେ ସମୁଦ୍ର ଗର୍ଭରୁ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ଠିକ୍ ସେମିତି ମାଟି ମା ଗର୍ଭରୁ ମା ସୀତା ପ୍ରକଟ ହୋଇଥିଲେ। ମା ସୀତା ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ। ତେଣୁ ମାଙ୍କୁ ଅଞ୍ଜନୀ ସମ୍ଭୂତା ବୋଲି କୁହାଯାଏ। ପ୍ରଭୁ ନାରାୟଣ ଏବଂ ମହାଲକ୍ଷ୍ମୀ ଅବତାର ନେଇ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କ ରୂପରେ ଏହି ଧରାପୃଷ୍ଠକୁ ଆସିଥିଲେ। ଆପଣ ତ ଏକଥା ଜାଣିଛନ୍ତି, ଯେଉଁଠି ପ୍ରଭୁ ନଥିବେ ସେଠି ମା ମଧ୍ୟ ରହିପାରିବେନି। ତେଣୁ ପ୍ରଭୁଙ୍କୁ ଏବଂ ମାଙ୍କୁ ଏକତ୍ରିତ ଭାବରେ ପୂଜା କରାଯାଏ। ପ୍ରଭୁ ରାମଚନ୍ଦ୍ର ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ, ସେଇଦିନ ଆମେ ରାମନବମୀ ପାଳନ କରୁଛେ। ସେମିତି ମା ମଧ୍ୟ ନବମୀ ତିଥିରେ ଧରାପୃଷ୍ଠକୁ ଆସିଥିଲେ, ସେଇଦିନ ଆମେ ସୀତା ନବମୀ ଭାବରେ ପାଳନ କରୁଛେ। ଯେଉଁମାନେ ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ପୂଜା କରୁଥିବେ, ସେମାନେ ମା ସୀତା ଦେବୀଙ୍କୁ ସୀତା ନବମୀରେ ପୂଜା କରିଲେ, ଏଇ ଦୁହେଁ ଯୁଗଳ ମୂର୍ତ୍ତିକୁ ପୂଜା କରିଲେ ସୁଫଳ ପ୍ରାପ୍ତି ମିଳିବ। ଜାଣିଦେଲେ? ନମସ୍କାର, ଜୟ ଜଗନ୍ନାଥ।